ତିନି ଜଣଙ୍କୁ କାମୁଡ଼ିଲା ସାପ, ଆଖି ବୁଜିଲେ କାକା ପୁତୁରା। ନୂଆପଡା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଦୁଃଖଦ ଖବର। ଏହି ତିନି ଜଣ ବ୍ରିଜ୍ କାମରେ ନିୟୋଜିତ ଥିବାବେଳେ ଏକ ଅସ୍ଥାୟୀ କ୍ୟାମ୍ପରେ ଶୋଇଥିଲେ, କିନ୍ତୁ ରାତିରେ ତିନି ଜଣଙ୍କୁ ସାପ କାମୁଡ଼ିଥିଲା। ସାପ କାମୁଡ଼ିଥିବା ନେଇ ସେମାନେ ଜାଣିପାରିନଥିଲେ। ଅସୁସ୍ଥ ଅନୁଭବ କରିବା ପରେ ସେମାନଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ କାକା ପୁତୁରାଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଅଛନ୍ତି। ମୃତକ ହେଲେ ଦୈତାରୀ ତାଣ୍ଡି ଏବଂ ଭରତ ତାଣ୍ଡି। ଗୁରୁତର ତୁଳସୀ ବଗର୍ତ୍ତୀଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ଶୋଇଥିଲୁ, ଖାନା ପିନା ଖେଲୁ ଆମେ ଆର୍ ଶୋଇଥିଲୁ। ରାତିର 11 ବାଜିକରି 20 ମିନିଟ୍ ନେ ଏ ଘଟଣାଟା ହେଲା। ଯେତେବେଳେ ଦୁଇ ଲୋକ ଚାବଲା କି କେନ୍ତା ଯେ ମୁଇଁ ନେଇ ଜାନେ ଆଜ୍ଞା। ମୋକେ ଯେତେବେଳେ କାନ ଚାବି ଦେଲା, ମୁଇଁ ତାକେ ଘିଚି କରି ଫୋପଡ଼େଇ ଦେଲି। ଫୋପଡ଼େଇ ଦେଇକରି ଇ ମନକେ ଉଠଲି ଆରୁ ଡେନା ଗୋଟେ ଗୋଟେ ଧରଲି ଆରୁ ଉଠାଲି ଆର୍ ପଛେ ଲାଇଟ୍ ମାରଲୁ ଯେ ଆଜ୍ଞା, ସେ ତିରପାଲ ତଲେ ଲୁକିଥିଲା, ତାକେ ମାରଲୁ। ହେତ୍କି ନା ଆଜ୍ଞା। ହସ୍ପିଟାଲ ଆମର ଆର୍ ଗୋଟେ ଥିଲା ଭାଇ, ଆରୁ ଯେନ୍ ଖରାପ ନେଇ ହେଇଗଲା କେଁ, ସେ ମୋକେ ଆନଲେ। ମାତ୍ର ସେ ଖରାପ ହେଇଗଲେ ମୋକେ ନି ଚାବବାର ବେଲେ ସେମାନେ ହୁଏ ସେମାନେ ମୋକେ ଆନଲେ। ହୁଏ ସେମାନେ ଜାନି ନି ପାରଲେ। ମୁଇଁ ତ ସେମାନକେ କହିଲି, ଆଜ୍ଞା, ତମେ ଇଞ୍ଜେକ୍ସନ୍ ନିଅ, ଆଣ୍ଟିବାୟୋଟିକ୍ ଯେନ୍ଟା ହେଲେ ବି ଆସିଛେ ରାତିର କଥା ବୋଲି କହିଲି ଯେ ନାଇଁ, ମୋକେ କିଛି ନି ହେବାର୍ ବେଲେ। ଯେତେବେଲେ ଆଜ୍ଞା ମୁଇଁ ହେଲା ଆଣ୍ଟିବାୟୋଟିକ୍ ଖାଇଲି, ସେତ୍କି ବେଲେ ତ ସେମାନକେ ଉଲ୍ଟି ସୁରୁ ହେଇଗଲା ନା, ମୋକେ ଧରିଥିଲେ ଆରୁ।